ଜୱାଦ ସାଇକ୍ଲୋନରେ ଧାନ ଆଉ କିଛି ନାହିଁ, ଧାନ ଉପରେ ବି ପାଣି ଚାଲିଲାଣି, ଏତେ ବର୍ଷା ହେଉଛି। ସାଙ୍ଗମାନେ, ମୁଁ ଆଜି ବହୁତ କଷ୍ଟରେ ବର୍ଷାରେ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ସେଥିପାଇଁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ ଓ ଗୁରୁଜନମାନଙ୍କୁ ମୋ ପ୍ରଣାମ। ତ ମୁଁ ଆଶୁତୋଷ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଆଜି ଆମେ ଏ ଭିଡ଼ିଓରେ ଦେଖିବା ଜୱାଦ ବାତ୍ୟାର ପ୍ରକୋପ, ବର୍ଷାରେ ସବୁ କ'ଣ କ'ଣ କ୍ଷତି ହେଇଛି, ବର୍ଷା କେମିତି ହେଉଛି। ତ ଚାଲନ୍ତୁ ଦେଖିବା। ତ ଆଜି ହେଉଛି 5 ତାରିଖ, ସକାଳର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସକାଳେ ଟିକେ ବର୍ଷା କମ୍ ଅଛି। ଜୱାଦ ଏବେ 120 କିଲୋମିଟର ଡିଷ୍ଟାନ୍ସରେ ଅଛି ପୁରୀଠାରୁ। ତ ଆସ୍ତେ ଆସ୍ତେ ବର୍ଷାର ପ୍ରକୋପ ବଢ଼ି ବଢ଼ି ଚାଲିବ। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ତ ସାଙ୍ଗମାନେ, ଏ ହେଉଛି ଆମ ଗାଁ ମାର୍କଣ୍ଡପୁର ଦୃଶ୍ୟ। ସବୁଆଡ଼େ ମେଘ ପୁରା ଘୋଡ଼େଇକି ରଖିଛି, ଅନ୍ଧାରମୟ କରିଦେଇଛି।
Are you all my personal dream?
ତ ସାଙ୍ଗମାନେ, ଟାଇମ୍ ଏବେ 11ଟା ହେଇଛି। ତ ବହୁତ ପ୍ରବଳ ଜୋରରେ ବର୍ଷା ହେଉଛି। ତ ଜୱାଦ ସାଇକ୍ଲୋନ୍ ପାଖେଇ ଆସିଲାଣି, ପୁରୀ ପାଖାପାଖି ହେଇଗଲାଣି। ତ ତା ପ୍ରକୋପରେ ବହୁତ ଜୋରରେ ବର୍ଷା ହେଉଛି, ଚାରିପଟ ପୁରା ଅନ୍ଧାରମୟ କରିସାରିଲାଣି, ପ୍ରବଳ ବର୍ଷା ହେଉଛି। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସାଙ୍ଗମାନେ, ନାଲି କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ଅଲ୍ କରନ୍ତୁ। ତ ଏଇଟା ପୁରା ଫ୍ରି, ପୁରାପୁରି ମାଗଣାରେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତାହେଲେ ମୋତେ ଗୋଟେ ସପୋର୍ଟ ମିଳିବ ଆପଣମାନଙ୍କର। ଆପଣମାନେ ଦେଖିପାରୁଥିବେ ପବନ ହେଉଛି, ପବନ ସଙ୍ଗେ ବର୍ଷା ହେଉଛି, ତ ପ୍ରବଳ ବର୍ଷା ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବର୍ଷାରେ ଜୱାଦ ସାଇକ୍ଲୋନରେ ଆମ ଗାଁର ଦୃଶ୍ୟ ଆଉ ଧାନ ବିଲର ଦୃଶ୍ୟ ସବୁ କ'ଣ ହେଇଛି। ଧାନ ସବୁ ତ ପୁରା ନଷ୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା ଦେଖିବା। ଯେଉଁ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍, ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ତ ସାଙ୍ଗମାନେ, ଆଜି ବହୁତ ଦୁଃଖର ସହ କହିବାକୁ ପଡ଼ୁଛି, ବର୍ଷାରେ ସାଇକ୍ଲୋନରେ ଧାନ ଆଉ କିଛି ନାହିଁ। ବର୍ଷାରେ ପୁରା ଧାନ ବୁଡ଼ିକି ପାଣି ପୁରା ଚାଲିଲାଣି ଧାନ ଉପରେ। ତ ସବୁ ନଷ୍ଟ ହେଇଗଲାଣି, କିଛି ବି ନାହିଁ ଆଉ। ମାନେ ଇଏ ପାଣି କେବେ ନିଷ୍କାସିତ ହେବ ଆଉ ଏ ଧାନ କିଛି ନଥିବ। ପାଣି ନିଷ୍କାସିତ ହେବା ପରେ ଧାନ କିଛି ନଥିବ ଆଉ, କାହିଁକିନା ବହୁତ ସାରା ପାଣି ଡ୍ରେନ୍ରେ ନିଷ୍କାସିତ ହେଲା ବେଳେ ଟାଇମ୍ ବି ଟିକେ ଲାଗିବ। ତ ନିଷ୍କାସିତ ହେଲା ପରେ ଧାନ ସବୁ ଗଜା ହେଇଯାଇଥିବ। ତ ଧାନ ଆସ୍ତେ ଆସ୍ତେ ପାଚି ପାଚି ଯାଇଥିଲା ସବୁ। ତ ଆପଣମାନେ ଦେଖିପାରୁଥିବେ ଧାନ ବିଲରେ ଧାନ ବୁଡ଼ିକିରି ପାଣି ଚାଲୁଛି। ତ ମାନେ ସାଇକ୍ଲୋନ୍ ପ୍ରକୋପରୁ ବର୍ଷା ଏତେ ଜୋର ହେଉଛି, ତ ସବୁ ନଷ୍ଟ କରିସାରିଲାଣି। ଧାନ ଆଉ କିଛି ନାହିଁ, ସବୁ ନଷ୍ଟ ହେଇଗଲାଣି।
Are you all my
ତ ମୁଁ ଆପଣଙ୍କୁ ଏବେ ବର୍ଷାର ଲାଇଭ୍ ଦେଖାଉଛି, ଯେତେବେଳେ ବର୍ଷା ହେଉଥିଲା। ପୁରୀଠାରୁ ସାଇକ୍ଲୋନ୍ ମାତ୍ର 100 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ତା ପ୍ରକୋପରେ ପୁରା ବର୍ଷା ହେଉଛି ଆଉ ବର୍ଷାରେ ସବୁ ଧାନ ସବୁ ପୁରା ନଷ୍ଟ ହେଇଗଲାଣି, ମାନେ କିଛି ନାହିଁ ଆଉ ଧାନ କହିଲେ ଗଲେ। ତ ପୁରା ନଷ୍ଟ ହେଇଗଲାଣି ଧାନ ଗୁଡ଼ାକ ସବୁ। ତ କ'ଣ ମାନେ ଚାଷୀ ପୁରା ମାନେ କ'ଣ ମାନେ ମୁଁ କିଛି କହି ବି ପାରୁନି, ମାନେ ଧାନ ବିଲ ଦେଖିକିରି କ'ଣ ହେବ। ଆପଣମାନେ ଦେଖିପାରୁଥିବେ ଧାନ ବିଲର ଦୃଶ୍ୟ, ଚାଷୀ ଏଥିରେ କ'ଣ କରିବ।
ତ ଆପଣମାନେ ଦେଖିପାରୁଥିବେ, ବେଶୀ ପୁରୀ ବାସିନ୍ଦାଙ୍କର ବେଶୀ ନଷ୍ଟ ହୋଇଛି। ଗୋଟେ ଚାଷୀ ଧାନ ପାଇଁ କେତେ ପରିଶ୍ରମ କରିଥିବ, ତ ସିଏ ସେ କଥା ହିଁ ଜାଣିଛି କି କି କଷ୍ଟ। ତ ଦେଖନ୍ତୁ, ସାଇକ୍ଲୋନ୍ ଏବେ ସବୁ କ'ଣ କରିଛି। ଏଠି ଆମର ଡ୍ରେନ୍ରେ ପାଣି ସବୁ ନିଷ୍କାସନ ଚାଲିଛି, ବର୍ଷା ପାଣି ଯାହା ସବୁ ନିଷ୍କାସନ ଚାଲିଛି। ତ ଇଏ ପ୍ରାୟତଃ 5-6 ଦିନ ଲାଗିଯିବ। ତ 5-6 ଦିନ ବେଳକୁ ଧାନ ଆଉ କିଛି ନଥିବ, ସବୁ ଗଜା ହେଇଯାଇଥିବ। ତ ଆପଣମାନେ ଦେଖିପାରୁଥିବେ ଆକାଶର ଦୃଶ୍ୟ, ମାନେ ପୁରା ମେଘ ପୁରା ଘୋଟେଇ ଆସିଲାଣି, ପୁରା ଅନ୍ଧକାରମୟ ଆକାଶ। ତ ବର୍ଷା ଚାଲିଛି, ପୁଣି ଆହୁରି ଯେତେ ସାଇକ୍ଲୋନ୍ ପାଖକୁ ପାଖକୁ ଆସିବ, ସେତେ ଜୋରେ ବର୍ଷା ହେବ। ତ ଆହୁରି ବର୍ଷା ହେବ, ସବୁ ମାନେ ଧାନ ସବୁ ପୁରା ନଷ୍ଟ।
Everything you know is in your mind.
ତ ଆପଣମାନେ ଦେଖୁଛନ୍ତି ଏ ପୁରୀ ମାର୍କଣ୍ଡପୁରର ଦୃଶ୍ୟ।
Are you all my personal
ତ ଆପଣମାନେ ଦେଖିପାରୁଥିବେ, ଯେଉଁ ବର୍ଷା ହେଉଛି, ତ ସେ ବର୍ଷା ପାଣିରେ ପୋଖରୀ, ନଈ, ନାଳ ସବୁ ପୁରା ଫୁଲ୍। ମାନେ ଏତେ ପାଣି, ପୁରା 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 ଉବୁଟୁବୁ, ମାନେ ପୋଖରୀ, ନଈ, ନାଳ ପୁରା ଉବୁଟୁବୁ। ଏ ମାଙ୍କଡ଼ଟା ବୋଧେ ଆଶ୍ରୟ ଖୋଜି ଖୋଜି ଆସି ଏଠି ବସିଛି। ତ ସେ ଆଶ୍ରୟ ଖୋଜୁଛି କେମିତି ବର୍ଷାରୁ ବଞ୍ଚିବ। ବର୍ଷାରେ ରାସ୍ତାଘାଟ ସବୁ ପାଣିମୟ। ସାଇକ୍ଲୋନ୍ର ପ୍ରକୋପରେ ବର୍ଷା ହେଉଛି, ଆଉ ସେ ବର୍ଷାରେ ରାସ୍ତାଘାଟ ସବୁ ପାଣିମୟ ପୁରା। ମାନେ ଯେଉଁ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍, ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍।
Everything you know is in your mind.
ତ ବର୍ଷା ଆଉ ପବନରେ ଭିଡ଼ିଓ ବନେଇବା କେତେ କଷ୍ଟ ଆପଣମାନେ ଜାଣିଥିବେ। ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓ ବନାଉଛି କି କ'ଣ ରହୁଛି ପୁରୀର ସାଇକ୍ଲୋନ୍ର ପ୍ରଭାବ, ଆପଣମାନେ ଦେଖିପାରୁଥିବେ।
ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗିଥାଏ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ।
Are you all my personal
ତ ଏବେ ସାଇକ୍ଲୋନ୍ ପୁରୀ ଠାରୁ 100 କିଲୋମିଟର ଡିଷ୍ଟାନ୍ସରେ ଅଛି। ସାଙ୍ଗମାନେ, ଏ ଥିଲା ଆଜିର ବ୍ଲଗ୍। ଜୱାଦ ସାଇକ୍ଲୋନ୍ କେମିତି ପୁରୀକି ଇଫେକ୍ଟ କରୁଛି, ଇଫେକ୍ଟ ପକାଉଛି ପୁରୀ ଉପରେ, ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏମିତି ବର୍ଷା ହେଉଛି, ଧାନ ସବୁ ପୁରା ନଷ୍ଟ ହୋଇଗଲାଣି। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ନିଶ୍ଚିତ ଭାଇକି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ସବୁବେଳେ ଖୁସି ଦିଅନ୍ତୁ। ତ ଏହା ହିଁ ମୋ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା। ତ ସାଙ୍ଗମାନେ, ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବ ଗୋଟେ ନୂଆ ଟପିକ୍କୁ ନେଇକି।